ପୁଣି ରକ୍ତରଞ୍ଜିତ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ଫକୀରମୋହନ ଛାତ୍ରାବାସ। ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ହିଁ ଜଣେ ଯୁବକ କାଲି ବିଳମ୍ବିତ ରାତିରେ ପାଖାପାଖି ଦୁଇ ମହଲା ଉପରୁ ତଳକୁ ଖସି ପଡ଼ିଥିଲେ ଏବଂ ଇଏ ସେଇ ସ୍ଥାନ ଯେଉଁଠାରେ ସେ ମାଡ଼ ହୋଇ ପଡ଼ିଥିଲେ ଏବଂ ଦୟନୀୟ ଅବସ୍ଥାରେ ଥିବା ଯେଉଁ ସ୍ଲାବ୍ ଶେଷରେ ଭାଙ୍ଗି ପଡ଼ିଥିଲା ଏବଂ ସିଧାସଳଖ ଭାବେ ଘଟଣାସ୍ଥଳରେ ତାଙ୍କର ଯାହା ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଛାତ୍ର ନଥିଲେ। ଏଇଠାରେ କ୍ୟାମ୍ପସରେ ଅନେକ ସମୟରେ ସେ ଅନେକ ହଷ୍ଟେଲରେ ରହୁଥିଲେ, ଯାହା ସୂଚନା ମିଳୁଛି। ବଦଳିଆ ଭାବେ ସେ ଗାଡ଼ି ମଧ୍ୟ ଚଲାନ୍ତି। ତେବେ କେଉଁ ପରିସ୍ଥିତିରେ କାଲି ତାଙ୍କର ଏଠାରେ ମୃତ୍ୟୁ ହେଲା, ସେଠାରେ କ'ଣ କରୁଥିଲେ ଏବଂ କିଭଳି ଭିତରକୁ ଆସିଲେ, ଯେ ହଷ୍ଟେଲରେ ଆମ ଏଠି ୱାଚର ରହିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଇ ପିଲା କ'ଣ ଆଗରୁ ହଷ୍ଟେଲରେ ରେଗୁଲାର ରହେ ନା କାଲି ଦେଖିଲେ?
ନା, କାଲି ମୁଁ ତାଙ୍କୁ ଦେଖିଲି, କାଲି ଦେଖିଲି। ଆଗରୁ ଦେଖିଥିଲି, ମାର୍କେଟରେ ଜଳଖିଆ ଫଳଖିଆ ଖାଆନ୍ତି, ଥରେ ଦୁଇଥର ଦେଖିଥିଲି, କିନ୍ତୁ ହଷ୍ଟେଲରେ ଆମର ରହିବା ମୁଁ କାଲି ଦେଖିଲି। ଯେତେବେଳେ ପଡ଼ି ସାରିଲେ, ତାପରେ ଅଲଗା ତାଙ୍କର ଆମର ଯେଉଁ ମେଡ଼ିକାଲ ଗାଡ଼ି ଆସିଲା ନେବାକୁ, ଆମ୍ବୁଲାନ୍ସ, ସେମାନେ ଉଠେଇଲା ବେଳକୁ ତାଙ୍କ ମୁଁ ଦେଖିଲି।
କେତେ ରାତିରେ ଆପଣ ଏଇ ଜିନିଷ ହେଲା ବୋଲି ଖବର ପାଇଲେ କେମିତି?
ମୁଁ ଠିକ୍ 3:45ରେ ଝାଡ଼ା ଯାଇଥିଲି, ସାଉଣ୍ଡ ହେଲା ଜୁମ୍ କିନେ ପଡ଼ିବା।
ମାନେ କ'ଣ ଏଇ ଜାଗାରେ ଗୋଟେ ଆବାଜ ଆସିଲା?
ହଁ, ଆବାଜ ହେଲା। ମୁଁ ତେଣୁକରି ତୁରନ୍ତ ଦୌଡ଼ିକିରି ଆସିକି ଦେଖିଲା ବେଳକୁ ସେ ପଡ଼ିସାରିଛନ୍ତି। ତାପରେ ପାଖାପାଖି ପିଲାଙ୍କୁ ସବୁ ଉଠେଇ ତାକୁ ସାର୍ଙ୍କୁ ଖବର ଦେଇ ଏସବୁ ଭିତରେ ଟାଇମ୍ ଟିକେ ଗଲା। ସେ ଆମ୍ବୁଲାନ୍ସ ବି ଆସିଲା ଅଧଘଣ୍ଟେ ଭିତରେ। ତାଙ୍କୁ ଦେଖିଲା ବେଳକୁ ତାଙ୍କର ମାନେ ବ୍ଲଡ଼ ଅଲରେଡ଼ି ପଳେଇଥିଲା ନାକ ଆଡ଼ୁ, ପାଟି ଆଡ଼ୁ, ସବୁଆଡ଼ୁ ପଡ଼ୁ ପଡ଼ୁ। ତେଣୁକରି କୌଣସି ନିସ୍ତେଜ ହେଇଯାଇଥିଲେ। ପଡ଼ିଲେ ତ ନିସ୍ତେଜ କିଛି ନାହିଁ, ଗୋଡ଼ ହାତ ହଲିଆ କିଛି ନଥିଲା। ତେଣୁକରି ସେମାନେ ଆସି ଦେଖିଲେ ଯେ ଶରୀରରେ କିଛି ଜୀବନ ନାହିଁ ବୋଲି। ସେ କହିଲେ ବର୍ତ୍ତମାନ ଡେଥ୍ ହେଇଯାଇଛି ୟାଙ୍କର, ଆଉ ତେଣୁକରି ପୋଲିସ ବାଲା ଆସିଲେ ଆମେ ନେବୁ। ସେ ଆମ୍ବୁଲାନ୍ସ ଗାଡ଼ି ବାଲା ଏ କଥା କହିଲେ। ତାପରେ ପୋଲିସ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ପୋଲିସ ଆସି
ଅବଶ୍ୟ ବହୁତ ସମୟ ଲେଟ୍ ହେଇନି, ସାଙ୍ଗେ ସାଙ୍ଗେ ନେଇକରି ଆମ୍ବୁଲାନ୍ସରେ
କ୍ୟାପିଟାଲ ହସ୍ପିଟାଲ।
Capital hospital.
Sir, ଏଇଠି ଯେଉଁ ହଷ୍ଟେଲରେ ପ୍ରାୟ ଏମିତି କେତେ ଖଣ୍ଡେ ପିଲା ଅଣଛାତ୍ର ବର୍ତ୍ତମାନ ରହୁଛନ୍ତି ଦେଖିବେ?
ସିଏ କଥା ଅଣଛାତ୍ର କେତେ ରହୁଛନ୍ତି ସେ ହିସାବ ତ ଆମେ କହିପାରିବୁନି। ଆଉ କିଛି ପିଲା ରହୁଛନ୍ତି, ତାପରେ ପଢ଼ିବା ପିଲା ବି ଆଡ଼ମିସନ୍ ଆମର ହେଉଛି, ଆଉ କିଛି ପିଲା ରହୁଛନ୍ତି ପୁରାତନ ଛାତ୍ର ଆଉ।
ଆଜ୍ଞା, ତ ଇଏ ଯେଉଁ ବ୍ୟକ୍ତି ଜଣକ ଏଇ ହଷ୍ଟେଲରେ ସଦାବେଳେ ରୁହନ୍ତି ନାହିଁ କାଲି?
ନା, ଇଏ ଏ ହଷ୍ଟେଲରେ ରୁହନ୍ତିନି। କାଲି କେତେବେଳେ ଆସିଛନ୍ତି ଆଉ ପଡ଼ିଲା ପରେ ମୁଁ ଜାଣିଲି। କେତେବେଳେ ରାତିରେ ଆସିଛନ୍ତି ତା ବି ମୁଁ ଜାଣିନି। ଆଉ ରାତିରେ ଯେତେବେଳେ ପଡ଼ିଲେ ଭୋରୁ ଭୋରୁ, ସେତେବେଳେ ସାଉଣ୍ଡ ହେଲା ଆଗରୁ ମୁଁ ପାଖକୁ ଆସିଲି।
ହଷ୍ଟେଲ କ'ଣ 24 ଘଣ୍ଟା ଖୋଲା ରହୁଛି? ଯେତେବେଳେ ଯିଏ ଚାହିଁବ ଆସିପାରିବ, ଯାଇପାରିବ?
ହଁ, 24 ଘଣ୍ଟା ଖୋଲା ରହୁଛି, କାରଣ ସିକ୍ୟୁରିଟି ସିଷ୍ଟମ୍ ସେମିତି ତିନି ସିଫ୍ଟ ନାହିଁ, ତେଣୁକରି ଖୋଲା ରହିବାକୁ ବାଧ୍ୟ। ଆଉ ମୁଁ ତ ଏକୁଟିଆ ଅଛି। 11 ଜଣ ଷ୍ଟାଫ୍ ଥିଲେ, ବର୍ତ୍ତମାନ ହଷ୍ଟେଲରେ ମୁଁ ଏକୁଟିଆ ଅଛି। ତେଣୁକରି ସବୁଦିନ ସବୁ ରିଟାୟାର୍ଡ଼ କରିଗଲେଣି, ଆଉ ପୋଷ୍ଟିଂ ନାହିଁ।
11 ଜଣ ଷ୍ଟାଫ୍, ସବୁ ଷ୍ଟାଫ୍ ଗଲେ କୁଆଡ଼େ?
ତେଣୁକରି ମୁଁ ଏକୁଟିଆ ରେଗୁଲାର ଷ୍ଟାଫ୍ ଅଛି, ଆଉ ଜଣେ କେୟାରଟେକର ଅଛନ୍ତି, ମାନେ ରିଟାୟାର୍ଡ଼ ପରେ ରହିଛନ୍ତି। ଆଉ ଦୁଇ ଜଣ ଆମେ। ତାପରେ ସକାଳୁ ପାଣି ଫାଣି ଏଠି ଯେଉଁ ମଟର ଚାଲୁଛି ସେଗୁଡ଼ା ସବୁ ଦେଖିବାକୁ ପଡ଼ୁଛି, ଲାଇଟ୍ ପାଣି ଏସବୁ। ରୁମ୍ ଲାଇନ୍ କଟିଲା, ସେମାନେ ସବୁ ରାତି 10ଟା 11ଟା ଯାଏଁ ଆମେ ପୁରା ଆଭେଲେବୁଲ୍ ରହୁଛୁ। ତାପରେ ଆଉ ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ତେଣୁକରି ଗେଟ୍ ଇଏ ହୁଏ, ଆଉ ଯିବା ଆସିବା କରନ୍ତି ପିଲା ଆଉ ରାତି ସାରା।
ଓକେ, ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଅବସ୍ଥାରେ ବର୍ତ୍ତମାନ ପାଠପଢ଼ା ଏଠାରେ ଚାଲିଛି। ମୁଁ ସିଧାସଳଖ ଭାବେ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ। ସେଠାରେ ରହିଛି ରୁମ୍ 90, 91, ସେଇ ଯେଉଁ ଉପର ମହଲା ରହିଛି ସେଇଠାରେ ସେ କାଲି ରାତିରେ ଆସିଥିଲେ, ଯାହାଙ୍କର ନାମ ବିଶ୍ୱ ବୋଲି ଯାହା ଖବର ମିଳୁଛି। ଏବଂ ସିଧାସଳଖ ଭାବେ ସେଇଠାରେ ସେ କାଲି ରହିଥିବା କଥା କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବେ ସିଏ ଏଇ ହଷ୍ଟେଲର, ଆପଣ ଦେଖନ୍ତୁ ଯେଉଁ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ରହିଛି, କିଭଳି ଦୟନୀୟ ଅବସ୍ଥାରେ ହଷ୍ଟେଲର ସ୍ଥିତି ରହିଛି। ଫାଳେ ଫାଳେ ସ୍ଲାବ୍ ଭୁଷୁଡ଼ି ପଡ଼ିଲାଣି, ଛଡ଼ରୁ ସିମେଣ୍ଟ ଇଟା ଖସି ସାରିଲାଣି, ତାପରେ ମଧ୍ୟ ଏତେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଏବଂ ସିଧାସଳଖ ଭାବେ ସେ ସ୍ଥାନକୁ ଯିବାକୁ ଚାହିଁବି ଯେଉଁ ସ୍ଥାନରୁ ସିଧାସଳଖ ଭାବେ ସେ ବିଶ୍ୱ ଯିଏ ଉପରୁ ତଳକୁ ପଡ଼ିଥିଲେ। ଇଏ ହେଉଛି ସେଇ ସ୍ଥାନ। ଯେତେବେଳେ ସେ ସେଠାରେ ତାଙ୍କୁ କିଏ ଧକ୍କା ଦେଇ ପେଲିଛି ବା ସେ ନିଜେ ପଡ଼ିଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ସ୍ପଷ୍ଟ ହେବ। କିନ୍ତୁ ଏଇଭଳି ଅବସ୍ଥାରେ ସିଧାସଳଖ ଉପରୁ ଆସିଲେ ଏବଂ ତଳକୁ ଏଇଠି ସେ ହିଁ ପଡ଼ିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଅତି ମୁମୂର୍ଷୁ ଅବସ୍ଥାରେ ଏଠୁ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା କଥା ଆମ୍ବୁଲାନ୍ସ ଡ୍ରାଇଭରମାନେ ମଧ୍ୟ କହିଥିଲେ। ଏବଂ ଇଏ ସେଇ ସ୍ଥାନ ଦେଖୁଛନ୍ତି ବର୍ତ୍ତମାନ, ଏଇଠାରେ ହିଁ ସେ ପଡ଼ିଛନ୍ତି, ସିଧାସଳଖ ଭାବେ ତଳକୁ ମୁହଁ ମାରି ପଡ଼ିଥିଲେ, ଯାହା ଆମେ ଫଟୋ ଦେଖୁଥିଲୁ। ଏଇ ସ୍ଥାନରେ ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ଧରି ଏଇ ଯେଉଁ ହଷ୍ଟେଲରେ ଅଣଛାତ୍ର ପ୍ରସଙ୍ଗ, ଏଇ ବିଶ୍ୱବିଦ୍ୟାଳୟରୁ ମଧ୍ୟ ଆମେମାନେ ପାଠ ପଢ଼ି ଯାଇଛୁ, ଏଇ ଅଣଛାତ୍ର ପ୍ରସଙ୍ଗ କଥା ଅନେକ ବର୍ଷ ଧରି ଉଠୁଛି। ପାଖାପାଖି 2ରୁ 3 ଦଶନ୍ଧି ଧରି ହେବ ଏଇ ଅଣଛାତ୍ର ସମସ୍ୟା ବାଣୀବିହାରରେ ଲାଗି ରହିଛି। କିନ୍ତୁ ଯାହା ଯେ କେୟାରଟେକର ରହିଥିଲେ, ଯାହା ସୂଚନା ଦେଉଥିଲେ, 12 ଜଣ ଷ୍ଟାଫ୍ରୁ ବର୍ତ୍ତମାନ ସିଏ ପରମାନେଣ୍ଟ ଷ୍ଟାଫ୍ ଜଣେ, ଆଉ ଜଣେ କେୟାରଟେକର ରହିଛନ୍ତି। ତେବେ କିଭଳି ଭାବେ ଏଇ ଦୟନୀୟ ଅବସ୍ଥାରେ କିଏ ଆସିଲା, କିଏ ଗଲା, ଏଠି କିଏ ଆକ୍ସେସ୍ ରହୁଛି, କାହାର ଆକ୍ସେସ୍ ନାହିଁ, କିଏ ଛାତ୍ର, କିଏ ଅଣଛାତ୍ର, ଏ ସମସ୍ତ ଜିନିଷ ଉପରେ କୌଣସି ଟ୍ରାନ୍ସପାରେନ୍ସି ନାହିଁ।
ତ ଯାହାଫଳରେ ଅନେକ ସମସ୍ୟା ଘଟୁଛି। ଦେଖିଥିବେ 2 ମାସରୁ 3 ମାସ ତଳେ ଦ୍ୱିତୀୟ ଯେଉଁ ରହିଛି ଛାତ୍ରାବାସ, ମଧୁସୂଦନ ଛାତ୍ରାବାସ, ସେଠାରୁ ମଧ୍ୟ ଜଣେ ଛାତ୍ର ଛାତ ଉପରୁ ପଡ଼ି ତାଙ୍କର ଜୀବନ ଯାଇଥିଲା। ଏବେ ଆଜି ଜଣେ ଅଣଛାତ୍ର, ଯିଏକି ଏଠି ପାଠ ପଢ଼ିବାର ନାହିଁ, କିଛି ନାହିଁ, ତାଙ୍କର ଏଠି ସମ୍ପର୍କ ନାହିଁ, ସିଏ ଆସିଥିଲେ ଏବଂ ଏ ଛାତ ଉପରୁ ପଡ଼ି ତାଙ୍କର ଆଜି ମୃତ୍ୟୁ ଘଟିଛି, ଯାହାକି ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟ ଛବିକୁ ମଧ୍ୟ ଖରାପ କରୁଛି। ତେବେ ଆଶା କରିବା ସରକାର ଏହାକୁ ଗୁରୁତ୍ୱର ସହିତ ନେବେ, ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବେ। ଏଇଠାରେ ଯେଉଁ ଅଣଛାତ୍ରମାନେ ଅଛନ୍ତି ତାଙ୍କୁ ସିଧାସଳଖ ଭାବେ ଏଠାରୁ ବିଦା କରିବେ ଏବଂ ଗୋଟେ ଶୈକ୍ଷିକ ବାତାବରଣ ଫେରାଇବେ। ଏଇ ଯେଉଁ ଦୟନୀୟ ପରିସ୍ଥିତିରେ ହଷ୍ଟେଲର ସମସ୍ତ କାନ୍ଥ ବାଡ଼ ରହିଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ଦେଖନ୍ତୁ, ଏ ତାର ସ୍ଥିତି କିଭଳି ଅବସ୍ଥାରେ କାନ୍ଥ ବାଡ଼ ଆଁ କରି ରହିଛି, ଯାହାର ମେଣ୍ଟେନାନ୍ସ ବହୁତ ଜରୁରୀ। ଏଭଳି ଦୟନୀୟ ଅବସ୍ଥାରେ ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ରହିଛନ୍ତି, ଏଥିରେ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ।
ଆଜ୍ଞା ଦେଖନ୍ତୁ, ଗୋଟେ ଛାତ୍ରଛାତ୍ରୀର ସେଫ୍ଟିର କଥା ଏଇଟା। ମାନେ କେତେ ଦୂର ଯାଇ ଗୋଟେ ଛାତ୍ରଛାତ୍ରୀ ଏଇଠି ମାନେ ଶୈକ୍ଷିକ ବାତାବରଣରେ ପାଠ ପଢ଼ିବାକୁ ଆସୁଛି, ସିଏ ସେ ପାଠର ତ ନାଁ ଗନ୍ଧ ନାହିଁ, ଯାହା ତ ଟିଚର ନାହାନ୍ତି ସେସବୁ ଠିକ୍ ଅଛି, ଗୋଟେ ଶୈକ୍ଷିକ ବାତାବରଣ ଦରକାର ରହିବାକୁ ପଢ଼ିବାକୁ ଆଟଲିଷ୍ଟ, ସେଇ ଜିନିଷ ହେଇପାରୁନି। ବାରମ୍ବାର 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 ଏଇ ଜିନିଷ ହେଇଚାଲିଛି। ଅଣଛାତ୍ରମାନେ ଆସିକି ଯେଉଁ ଶୈକ୍ଷିକ ବାତାବରଣ ଖରାପ କରୁଛନ୍ତି। ଆପଣ ଦେଖିଥିବେ ନିଶା ଦ୍ରବ୍ୟର ଆଡ୍ଡା ହେଇଗଲାଣି ବାଣୀବିହାର। ଏଇ ଜିନିଷ ମାନେ କ'ଣ ଦର୍ଶାଉଛି? କର୍ତ୍ତୃପକ୍ଷ କ'ଣ ତାଙ୍କ ହାତ ବନ୍ଧା ହେଇଛି? ଆପଣ ଗୋଟେ କଥା କୁହନ୍ତୁ, ଚିନ୍ମୟ ସାହୁଙ୍କ ଡ୍ରାଇଭର ଯିଏ, ସିଏ ଗୋଟେ ବିଜେଡ଼ିର ଗୋଟେ ବହୁତ ବଡ଼ ନେତା, ତାଙ୍କ ଡ୍ରାଇଭର ଏଠି କରୁଥିଲେ କ'ଣ? କ'ଣ ବାଣୀବିହାର ମାନେ ସେ ଏଇଠୁ ଜଣାପଡ଼ୁଛି ବାଣୀବିହାର ସବୁ ସମସ୍ତଙ୍କ ଡ୍ରାଇଭର ସମସ୍ତଙ୍କ OSD ଆସି ଏଇଠି କିଛି ନା କିଛି କରୁଛନ୍ତି। ମାନେ ଏଇଟା କ'ଣ ଦେଖିବାକୁ ଚାହୁଁଛି କର୍ତ୍ତୃପକ୍ଷ? କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏବେ ପୁଣି କ'ଣ ଆଉ ଗୋଟେ ଜାରି କରାହେଇଛି କି ରେଡ୍ ପକେଇବେ ବାରମ୍ବାର। ଏଇଟା ମିଶେଇ ବୋଧେ ହେଇଯିବଣି 10 ଥର ଖଣ୍ଡେ ହେଇଯିବଣି, କିନ୍ତୁ କିଛି ୟାର ଆଉଟକମ୍ ନାହିଁ। ସେଇ ଅଣଛାତ୍ର ଯେମିତି ଥିଲେ ସେମିତି ଅଛନ୍ତି, ସେଇ ପେପର ରହିଲା ଅଫିସରେ, ଅଣଛାତ୍ର ରହିଲା ହଷ୍ଟେଲରେ। ଆଜ୍ଞା ନା, ଏଇଟା ମିଛ କଥା, କିଛି ବାହାର କରିନାହାନ୍ତି, କେବେ ବାହାର କରିନାହାନ୍ତି। ଯେମିତି ରହିବା କଥା ସେମିତି ରହିଛନ୍ତି। ବାକି ରୁମ୍ ବିକୁଛନ୍ତି ବାହାର ଲୋକ, ଯିଏକି ଶିକ୍ଷା କ'ଣ ଜାଣିନି ସିଏ ବି ଆସିକି ରୁମ୍ କିଣିକି ରହୁଛି ଏଇଠି।
ସ୍ୱିଗି ଜୋମାଟୋ ବୟଠୁ ଧରିକି ବିଭିନ୍ନ ପେଶାରେ ଥିବା ଲୋକମାନେ ବି ଏଠି ରହୁଛନ୍ତି।
ଆଜ୍ଞା, ସ୍ୱିଗି ଜୋମାଟୋ ବାହାରେ ଚାକିରି କରୁଥିବା ଲୋକ। ମାନେ ବାଣୀବିହାର ନା ଏଇଟା ଧର୍ମଶାଳା? ମାନେ ଇଏ କିଭଳିଆ ୟୁନିଭର୍ସିଟି, କିଭଳିଆ ବିରଳ ୟୁନିଭର୍ସିଟି ଗୋଟେ। ଅଣ ଛାତ୍ର ରହିବେ, ଯିଏ ପାସ୍ ଆଉଟ୍ ହେଇଥିଲେ ସେଇ ଛାତ୍ର ରହିବେ, ମାନେ କ'ଣ ଏଇଟା? ଛାତ୍ରଛାତ୍ରୀ କେତେ ପର୍ଯ୍ୟନ୍ତ ସୁରକ୍ଷିତ? ଆଜି ଗୋଟେ ବାହାର ଅଣଛାତ୍ର ମରିଛି, କାଲି ଗୋଟେ ଛାତ୍ରଟାକୁ ସୁରକ୍ଷା ଦେବାର ଦାବି ଦେଇପାରିବେ ଇଏ? ଆଜ୍ଞା ଏଇ ଜିନିଷ, ଏଇ ନିଶା ଆଉ CCTV camera, ଆପଣ କ'ଣ ହେଇଛି କ'ଣ ନାହିଁ ଜାଣିବେ କେମିତି? CCTV ଆମର ଆପଣଙ୍କର କେଉଁଠି ଚାଲୁନାହିଁ। କ'ଣ ଦର୍ଶାଉଛି ଇଏ? କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ଏତେ ୱିକେନ୍ ହେଇଗଲାଣି ନା ଡରୁଛନ୍ତି କେଉଁଠି ଆଡ଼ମିନିଷ୍ଟ୍ରେଟିଭ୍ ଆଉ ନା କ'ଣ? ଏଇ ଜିନିଷର ମାନେ ସଲ୍ୟୁସନ୍ଟା ଯେତେ ପର୍ଯ୍ୟନ୍ତ ବାହାରିନି, ବିଦ୍ୟାର୍ଥୀ ପରିଷଦ ଏଇ ବିଷୟକୁ ନେଇକି ଆଗକୁ ଯିବ ଆଉ ବହୁତ ବଡ଼ ଷ୍ଟ୍ରାଇକ୍ କରିବାର ବି ଆଶଙ୍କା ଦେଉଛି ବିଦ୍ୟାର୍ଥୀ ପରିଷଦ।
ତ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ସନ୍ଦେହ କରୁଥିଲୁ ତାହାର ସଚେତ ଚିତ୍ର ଆପଣ ଦେଖୁଛନ୍ତି। ଏଠି ସେ ତାର ଚିତ୍ର ଦେଖିପାରୁଛନ୍ତି, କେତେ ମାତ୍ରାରେ ବିୟର ବୋଟଲ, ପେଟି ପେଟି ବୋଟଲ, ବସ୍ତା ବସ୍ତା ମଦ ବୋଟଲ ଏଠାରେ ଜମା ହୋଇଛି। ତ କିଭଳି ଭାବେ ହଷ୍ଟେଲ ଭିତରକୁ ଗୋଟେ ଶିକ୍ଷାନୁଷ୍ଠାନ ଏତେ ମାତ୍ରାରେ ମଦ ଆସୁଛି, ଏଠାରେ ଗଦା ହେଉଛି, ତାକୁ ସଫା କରାହେଉଛି, ତ ସେଇ କେଉଁମାନେ ଆସିକି ଏଇ ପରିବେଶକୁ, ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛନ୍ତି, ତା ଉପରେ ମଧ୍ୟ ନିଶ୍ଚିନ୍ତ ଆଖି ପକାଇବା ଦରକାର ସରକାରଙ୍କର। ଏହା ଉପରେ କର୍ତ୍ତୃପକ୍ଷଙ୍କର ନିହାତି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। ତେବେ ଉପରକୁ ଯିବା, ଯେଉଁଠାରୁ ସେ ତଳକୁ ପଡ଼ିଥିଲେ, ସିଧାସଳଖ ଭାବେ ଆମେ କଥା ହେବା ଏବଂ କ୍ୟାମେରା ପର୍ସନକୁ ମୁଁ କହିବି ପ୍ରଦୀପକୁ, ସେଇ ସ୍ଥାନକୁ ଆମେ ଯିବା ଯେଉଁଠାରୁ ତଳକୁ ପଡ଼ିଥିଲେ, ତାକୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ କରିଡର, ଯେଉଁ କରିଡରରୁ ସିଧାସଳଖ ଭାବେ ଯେ ବିଶ୍ୱ ରହିଥିଲେ ତଳକୁ ପଡ଼ିବା କଥା କୁହାଯାଉଛି ଏବଂ କ୍ୟାମେରା ପର୍ସନ ପ୍ରଦୀପକୁ କହି ମଧ୍ୟ ସେ ଦେଖାଇବେ। ସିଧାସଳଖ ଭାବେ ଆପଣ ଦେଖିଲେ ଜାଣିପାରିବେ, ଇଏ ଏଇ ସ୍ଥାନରୁ ଯେଉଁ ତଳେ ଆପଣ ଦେଖିପାରୁଛନ୍ତି ଇଟା ପଥର ଭାଙ୍ଗିକି ପଡ଼ିଛି, ସେଇ ସ୍ଥାନରେ ସିଧାସଳଖ ସେ ତଳକୁ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ଏଠାରୁ ସେ ପଡ଼ିଗଲେ ନା ତାଙ୍କୁ କିଏ ଠେଲି ଦେଇଥିଲେ, ତାହା ନିହାତି ତଦନ୍ତ ସାପେକ୍ଷ। ଏବଂ ଆପଣ ଏଇଟା ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ କ୍ୟାମେରା ପର୍ସନ ପ୍ରଦୀପକୁ କହିବି ସାମ୍ନାରେ ଦେଖେଇବେ କିଭଳି ଭାବେ ଛାତ ଖାଇ ଆଁ କରି ରହିଛି, ପିଲାମାନେ ଏଠାରେ ଚଳପ୍ରଚଳ କରୁଛନ୍ତି, ଯାହା ତାଙ୍କ ଜୀବନ ପ୍ରତି ମଧ୍ୟ ବେଶ ବିପଦ ରହିଛି, ଆମେ ସିଧାସଳଖ କହିପାରିବା। କିନ୍ତୁ ଯାହା ବିଶେଷ ସୂତ୍ରରୁ ଆମେ ପଚାରି ବୁଝୁଥିଲୁ, ବିଳମ୍ବିତ ରାତିରେ ଏଇଠାରେ ଯେଉଁ ଯୁବକ ଆସିଥିଲେ ବିଶ୍ୱ, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଯୁବକ ଯିଏ ଆସିଥିଲେ ବାହାରର, ସେମାନେ ପରବର୍ତ୍ତୀ ସମୟରେ ଚାଲି ଯାଇଥିଲେ। ତେବେ ସେଇ ଦୁଇ ଜଣ ଯୁବକ କିଏ? ସେମାନେ ତାଙ୍କୁ କୌଣସି ପ୍ରାୟୋଜିତ ଭାବରେ ତଳକୁ ଠେଲି ହତ୍ୟା କରିଛନ୍ତି ନା ଭୁଲବଶତଃ ସିଏ ଏଠାରେ ପଡ଼ିଯାଇଛନ୍ତି, ତା ପୋଲିସ ନିହାତି ତଦନ୍ତ କରିବା ଆବଶ୍ୟକ। ତେବେ ନିହାତି ଆମେ ଅନୁରୋଧ କରିବୁ, ଯେଉଁମାନେ ଏଇ କାର୍ଯ୍ୟରେ ଅବହେଳା କରୁଛନ୍ତି ବା ଏଠାରେ ପୋଷ୍ଟିଂ ଦେଉନାହାନ୍ତି, ଏଠାରେ ଅଣଛାତ୍ରଙ୍କ ଆଡ୍ଡା ଜମୁଛି, ଏଥିପାଇଁ ବି ମୁଁ କହିବି କଲେଜ କର୍ତ୍ତୃପକ୍ଷ ମଧ୍ୟ ଆକ୍ସନ୍ ନିଅନ୍ତୁ ଏବଂ ଏ ଘଟଣା ପଛରେ ଯଦି କିଛି ରହସ୍ୟ ରହିଛି ବା ସେ ଗଳି ପଡ଼ିଲେ ତଳକୁ ନା ତାଙ୍କୁ ଠେଲି ଦିଆଯାଇଥିଲା, ଏ ସମସ୍ତ ଜିନିଷ ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ ରହିଛି। ତେବେ ଆଶା କରିବା ସରକାର ଗୁରୁତ୍ୱ ସହିତ ଘଟଣାକୁ ନେବେ ଏବଂ କ୍ୟାମ୍ପସରେ ଗୋଟିଏ ଶୈକ୍ଷିକ ବାତାବରଣ କିଭଳି ବଜାୟ ରହିବ ସେଥିପାଇଁ ଗୁରୁତ୍ୱ ନେବେ ଏବଂ ପୋଲିସ ଘଟଣା ଗୁରୁତ୍ୱ ସହିତ ବିଚାର କରି ଅଭିଯୁକ୍ତକୁ ଉଚିତ ଦଣ୍ଡ ଦେବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.